କୋରାପୁଟ ବ୍ଲକ ଅନ୍ତର୍ଗତ ଦାମନଯୋଡ଼ି ଉପକଣ୍ଠସ୍ଥ ମାଥାଲପୁଟ ବସଷ୍ଟାଣ୍ଡ ଠାରେ ପାନୀୟ ଜଳ ସମସ୍ୟାର ଦୂର କରିବା ପାଇଁ ପଞ୍ଚାୟତ ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ମଙ୍ଗଳବାର ଏକ ବୋରୱେଲ ଖୋଳା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ବୋରୱେଲଟି କାର୍ଯ୍ୟକ୍ଷମ ହେବା ପରେ ବସଷ୍ଟାଣ୍ଡ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ତେବେ ଏହି ବସଷ୍ଟାଣ୍ଡକୁ ଲାଗି ଏସିଆ ମହାଦେଶର ବୃହତ୍ ନାଲକୋ କମ୍ପାନୀ ଥିଲେ ମଧ୍ୟ ଏଠାରେ ଏକ ଯାତ୍ରୀ ବିଶ୍ରାମାଗାର ନାହିଁ କିମ୍ବା ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିଲା। ଦୀର୍ଘ ବର୍ଷ ପରେ ଆଜି ପ୍ରଶାସନ ପକ୍ଷରୁ ବୋରୱେଲ ଖୋଳାଯାଉଥିବା ବେଳେ କେବେ ତିଆରି ହେବ ଯାତ୍ରୀ ବିଶ୍ରାମାଗାର, ତାହା ପ୍ରଶ୍ନବାଚୀ। ପରିଚୟ ଟିକେ କୁହନ୍ତୁ।
ମୋର ନାଁ ବିଶ୍ୱନାଥ ସୁନା, ମାତାଲପୁର ପଞ୍ଚାୟତର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ବସଷ୍ଟାଣ୍ଡରେ ପାଣି ସମସ୍ୟା ବହୁତ ହେଉଥିଲା। ସେ ସକାଶେ ଏ ଟ୍ୟୁବୱେଲଟା ଆଣିକି ପଞ୍ଚାୟତ ତରଫରୁ ଆଣିକି ଏଠି ମରା ହେଲା। ବୋରୱେଲ ଖୋଲା ହେଇକିରି 5000 ଲିଟରର ଟାଙ୍କି ଗୋଟେ ବସିବ, ସୋଲାର ବସିବ। ଏଠି ପଏଣ୍ଟଟା ଉପରକୁ ପାଣି ଯିବ। ପାଣି ଗଲେ ବୋଲେ ସବୁ ସପ୍ଲାଏ ହେବ। ବାସିନ୍ଦା ଇଏ ଯେତିକି ରହୁଛନ୍ତି ଆମର ବସଷ୍ଟାଣ୍ଡ, ଯେତିକି ଦୋକାନ ବାଡ଼ି ଯେତିକି ଆସୁଛନ୍ତି ପାଣି ପିଇବା ପାଇଁ, ସେ ମା ମାତା ଭାଇ ଭଉଣୀମାନଙ୍କୁ ସବୁକୁ ପାଣି ଦିଆହେବ।
ପରିଚୟ କୁହନ୍ତୁ।
ମୁଁ ଯତୀନ କୁମାର ଦାସ, ଦାମନଯୋଡ଼ି ବସଷ୍ଟାଣ୍ଡର ବ୍ୟବସାୟୀ। ଆମର ବସଷ୍ଟାଣ୍ଡରେ ଦୀର୍ଘ ଦିନ ହେବ ପାଣିର ସମସ୍ୟା ଥିଲା। ଆଜି ପ୍ରଶାସନ ତରଫରୁ ଏକ ବୋରୱେଲ ଖୋଳାଯାଉଛି। ତେଣୁ ଆମେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ବ୍ୟବସାୟୀ ସଂଘ ତରଫରୁ ଧନ୍ୟବାଦ ଜଣାଉଛୁ।
ମୋର ନାଁ ଶାନ୍ତି ହନ୍ତାଲ। ମୁଁ ଏଇଠି ବ୍ୟବସାୟୀ କରୁଛି, ବେପାର କରୁଛି। କେତେ ଅସୁବିଧାରେ ମୁଇଁ ଥିଲି। ପାଣି ଆଣି ଆଣି କେତେ, କେବେ ତ ପାଣି ନାହିଁ, ବେପାର କରୁନଥିଲି, ଦୋକାନ ବି ଖୋଲି ପାରୁନଥିଲି। ପାଣି ନାହିଁ ଯେ କେତେ ଅବସ୍ଥା ହେଉଥିଲି। ମଙ୍ଗଳବାର ଏଠି ପଞ୍ଚାୟତ ତରଫରୁ ଏଠି ବୋର ଗୋଟେ ଖୋଲା ହେଉଛି। ସୁବିଧା କରୁଛନ୍ତି ପଞ୍ଚାୟତ ବାଲା, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ସରପଞ୍ଚକୁ ଆମେ ବେଶୀ ଧନ୍ୟବାଦ ଦେଉଛୁ।